ନିର୍ବାଚନ ପାଇଁ ପ୍ରଚାର ସରଗରମ, ମଇଦାନକୁ ଓହ୍ଲାଇଲେଣି ହେଭି ୱେଟ୍। ଗାଁ ଦାଣ୍ଡରେ ଘର ଘର ବୁଲି ମାଗୁଛନ୍ତି ଭୋଟ। ଏପଟେ ଡିଜିଟାଲ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଧର୍ମେନ୍ଦ୍ରଙ୍କ ମନ୍ତ୍ର। ବିଜେଡିର ଜବାବ, ପୂର୍ବରୁ ପହଞ୍ଚି ସାରିଛି ଦଳ। ସରକାରୀ ମଣ୍ଡିରେ ଧାନ ଉଠିଲା, ହେଲେ କର୍ତ୍ତୃପକ୍ଷ ଖାଇଗଲେ ଅଖା। ବସ୍ତା ବାବଦକୁ ଆସିଥିବା 9 କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ସୁନ୍ଦରଗଡ଼ରେ ଚାଷୀଙ୍କ ବସ୍ତାରେ ହିଁ ଧାନ କିଣି ନେଉଛନ୍ତି ମିଲର। ଜନପ୍ରତିନିଧିଙ୍କୁ ସମ୍ମାନ ଦେଉନାହାନ୍ତି ଅଫିସର। 6 ଜିଲ୍ଲା ଗସ୍ତ ପରେ ଏଥିକ୍ସ କମିଟି ସଦସ୍ୟ କଲେ ଉଦ୍ବେଗ ପ୍ରକାଶ। ସଂସଦୀୟ ବ୍ୟାପାର ସଚିବ ସବୁ ଅଧିକାରୀଙ୍କୁ ଚିଠି ଲେଖି ନିୟମ ପାଳନ ପାଇଁ ଦେଲେ ନିର୍ଦ୍ଦେଶ। ମନେ ପକାଇ ଦେଲେ ବୁକ୍ ସର୍କୁଲାର 47। କଳାହାଣ୍ଡିରେ ୱାଗନ ଫ୍ୟାକ୍ଟ୍ରିକୁ ନେଇ ରେଳମନ୍ତ୍ରୀଙ୍କ ବୟାନ ପରେ ପ୍ରଶ୍ନ ଉଠାଇଲେ ନରସିଂହ ମିଶ୍ର। କହିଲେ, କଣ୍ଟାବାଞ୍ଜିରେ ଥିବା ଜମିକୁ କାହିଁକି କରାଯାଉଛି ଅଣଦେଖା? ଏବେ ବି 70 ଏକର ଜମି ରହିଛି ଉପଲବ୍ଧ। ବିଧାନସଭା ରେଳବାଇ କମିଟି କରିସାରିଛି ସୁପାରିଶ। ଜାମତରା ଗ୍ୟାଙ୍ଗ ସଦସ୍ୟଙ୍କ ପଚରାଉଚରାରୁ ସାମ୍ନାକୁ ଆସିଲା ଚମକାଇ ଦେଲା ଭଳି ତଥ୍ୟ। ମୁମ୍ବାଇରେ ବସି ଦଲାଲମାନେ ଲୁଟେରାଙ୍କୁ ବିକ୍ରି କରୁଛନ୍ତି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ। ବିନିମୟରେ ପାଉଛନ୍ତି ମୋଟା ଅଙ୍କର ଟଙ୍କା। ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡରେ ବସି ସାରା ଦେଶରେ ଚଳାଇଛି ଲୁଟ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହାଇ ପ୍ରୋଫାଇଲ ପ୍ରଚାର। ଗାଁ ଦାଣ୍ଡରେ ଘର ଘର ବୁଲି ଭୋଟ ମାଗୁଛନ୍ତି ହେଭିୱେଟ୍ ନେତା। ଭୋଟ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ରାଜନୀତି ସେତିକି ଉଷ୍ମ ହେଉଛି। ଆଉ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ହାଇ ପ୍ରୋଫାଇଲ ନେତା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଛି ପ୍ରଚାର, ଆଉ ମଇଦାନକୁ ଓହ୍ଲାଇଛନ୍ତି ବଡ଼ ବଡ଼ ନେତା। ଖୋର୍ଦ୍ଧା ବୋଲଗଡ଼ରେ ଘର ଘର ବୁଲୁଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ ବିଜେପି ପ୍ରାର୍ଥୀଙ୍କ ପାଇଁ ଏଥର ଆହ୍ୱାନ ସେତେ ସହଜ ନୁହେଁ।
ଆପଣମାନେ ଜାଣିକି ଖୁସି ହେବେ ଯେ ଆମେ 3 ମାସ ହେଲାନି ଆମେ ଗୋଟେ ଏକ୍ସରସାଇଜ କରୁଥିଲୁ। ଗାଁର ଲୋକମାନେ ବସିକି ନିର୍ଦ୍ଧାରିତ କରୁଥିଲେ କେଉଁମାନେ ଅଛନ୍ତି ଯେଉଁମାନେ ତାଙ୍କର ପ୍ରତିନିଧିତ୍ୱ ଠିକ ଭାବରେ କରିପାରିବେ। ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ, ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଯେଉଁ ସବୁ ତାଲିକା ମୋ ପାଖକୁ ଆସିଲା, 3 ଜଣଙ୍କର ତାଲିକା, 4 ଜଣଙ୍କ ତାଲିକା ଆମ ପାଖକୁ ଆସିଲା, ସେମାନେ ସବୁ ଯୁବବର୍ଗର ପ୍ରତିନିଧି ଥିଲେ, ତାଙ୍କ ଭିତରୁ ବଛାଇଛି।
ଏପଟେ ନୟାଗଡ଼ରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଆବଶ୍ୟକତା। କାରଣ ଏବେ ଦଳରେ ପତିଆରାର ଲଢ଼େଇ ବି ଚାଲିଛି। ଯାହାର ଯେତେ ପ୍ରାର୍ଥୀ ବିଜୟୀ ହୋଇ ଆସିବେ, ସେହି ନେତାର ଦବଦବା ବି ସେତେ ବଢ଼ିବ।
ଲୋକମାନଙ୍କୁ ନିୟମିତ ଭାବରେ ଯାଉ, ନିର୍ବାଚନ ବେଳେ ମଧ୍ୟ ଲୋକ କହୁଛନ୍ତି ଟିକେ ଆସିକି ଆସନ୍ତୁ। ମୁଁ 47ଟା ପଞ୍ଚାୟତର ସବୁ ପଞ୍ଚାୟତକୁ ଯାଉଛି, ତେଣୁ କମ୍ ଦିନ ଭିତରେ ସବୁ କଭର କରିବା ମଧ୍ୟ ଭେରି ଡିଫିକଲ୍ଟ। ତଥାପି ମୁଁ ଦିନରାତି ପରିଶ୍ରମ କରି ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି।
ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ ଉପନିର୍ବାଚନରେ ବିଜୟୀ ହୋଇ ବିଧାୟକ ବନିଥିବା ସ୍ୱରୂପ ଦାସଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ଏକ ବଡ଼ ଆହ୍ୱାନ। ଜିଲ୍ଲାରେ ଦଳୀୟ ସ୍ଥିତି ନେଇ ନେତାମାନେ ଆଶ୍ୱସ୍ତ ଥିଲେ ବି ନେତା ନେତାଙ୍କ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ କେତେବେଳେ କ'ଣ ପରିସ୍ଥିତି ସୃଷ୍ଟି କରିବ, ତାକୁ ନେଇ ଆଶଙ୍କା ବି ରହିଛି। ସେଥିପାଇଁ ନିଜେ ସ୍ୱରୂପ ଘର ଘର ବୁଲି ଭୋଟ ମାଗୁଛନ୍ତି।
ସମସ୍ତ କର୍ମୀଙ୍କୁ କହିଲୁ ଯେ ଆପଣମାନେ ଲୋକମାନଙ୍କ ପାଖକୁ ଯିବେ, ଆମର ସଫଳତା କଥା କହିବେ। ବିରୋଧୀ ଦଳର ବିଫଳତା ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମେ ଲୋକମାନଙ୍କ ପାଇଁ ଯେଉଁ କାମ କରୁଛୁ, ସେ କାମ ବାବଦରେ ଆମେ ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ।
ସେପଟେ ସାନଖେମୁଣ୍ଡି କଂଗ୍ରେସ ନେତା ରମେଶ ଜେନାଙ୍କ ଗଡ଼ରେ ବିଜେଡି ପଶିବା ପାଇଁ ଉଦ୍ୟମ କରିଛି। ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ଅନନ୍ତ ଜେନା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ମାମୁନି ପାତ୍ର ଉପଯୁକ୍ତ ପ୍ରାର୍ଥିନୀ, ଯାହାକୁ କି ଲୋକମାନେ ବିପୁଳ ସଂଖ୍ୟାରେ ଆଜି ଆପଣ ଦେଖିବେ, ବିପୁଳ ସଂଖ୍ୟା ଲୋକ ଆଜି ସମାଗମ ରହିଛନ୍ତି। ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ, କାରଣ ଆମେ ଓଡ଼ିଶାର ବିକଳ୍ପ ନାହିଁ। ଓଡ଼ିଶାର ବିକଳ୍ପ ହେଉଛି ନବୀନ ପଟ୍ଟନାୟକ।
ଏଥର ପଞ୍ଚାୟତ ଲଢ଼େଇରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁପସ୍ଥିତି ଜଳ ଜଳ ହୋଇ ଦେଖାଯାଉଥିଲା। କିନ୍ତୁ ବିଜେପି କହିଛି, ଡିଜିଟାଲ ପ୍ରଚାରକୁ ଆସୁଛନ୍ତି ଧର୍ମେନ୍ଦ୍ର। ଗୁରୁବାର ଦଳୀୟ ପ୍ରାର୍ଥୀ ଓ ନେତାଙ୍କ ସହ ଭର୍ଚୁଆଲ ମୋଡ୍ରେ ଆଲୋଚନା ବି କରିଛନ୍ତି। କହିଛନ୍ତି, ଦଳୀୟ କର୍ମୀ ଓ ନେତା ଡୋର ଟୁ ଡୋର ଏବଂ ଫୋନ୍ ଟୁ ଫୋନ୍ ପ୍ରଚାର କରନ୍ତୁ ଏବଂ ମୋଦିଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ସେପଟେ ବିଜେଡି କହିଛି, ସେମାନେ ଘରକୁ ଯିବା ପୂର୍ବରୁ ବିଜେଡି ଘରେ ପହଞ୍ଚି ସାରିଛି।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ସମସ୍ତ ଜିଲ୍ଲା ପରିଷଦର ପ୍ରାର୍ଥୀମାନଙ୍କୁ ଓଡ଼ିଶାର ସମସ୍ତ ନେତାମାନଙ୍କ ସାଙ୍ଗରେ ଭର୍ଚୁଆଲ ମାଧ୍ୟମରେ ବାର୍ତ୍ତାଳାପ କରିଛନ୍ତି। ସେଥିରେ ମୋଦି ସରକାରଙ୍କର ଓଡ଼ିଶା ପ୍ରତି ଗରିବ କଲ୍ୟାଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଘରେ ଘରେ ଡୋର ଟୁ ଡୋର ପହଞ୍ଚିବା ପାଇଁ ଏବଂ ମୋବାଇଲ ଟୁ ମୋବାଇଲ ପହଞ୍ଚିବା ପାଇଁ ଗତକାଲି ବାର୍ତ୍ତା ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି।
ବିଜୁ ଜନତା ଦଳ ଅଲରେଡ଼ି ଡିଜିଟାଲ ପ୍ରଚାରରେ ବହୁ ଆଗରେ ଅଛି।
ଆମେ ଅଲରେଡ଼ି ଘରେ ଘରେ ଅଛୁ, ସିଏ ଏବେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ବସ୍ତାରୁ ରଞ୍ଜନ ବେହେରା, ବୋଲଗଡ଼ରୁ ରମେଶ ସାହୁ, ନୟାଗଡ଼ରୁ ପ୍ରଦୀପ୍ତ ରଥ, ଗଞ୍ଜାମରୁ ଆଲୋକ ସାହୁ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେତେବେଳେ କଟନୀ ଛଟନୀ ତ କେତେବେଳେ ଟୋକନ ସ୍କାମ୍। ମିଲର ଏବଂ ବିଭାଗର ମଧୁଚନ୍ଦ୍ରିକା ଯୋଗୁଁ ସବୁବେଳେ ଶୋଷିତ ହେଉଛି ଚାଷୀ। ସରକାର ଧାନ କିଣା ପ୍ରକ୍ରିୟାରେ ଯେତେ ସ୍ୱଚ୍ଛତା ଆଣିଲେ ବି ନିୟମ ତା ବାଟରେ ଏବଂ ଦୁର୍ନୀତି ତା ବାଟରେ। ଚଳିତ ଥର ଏମ୍ଏସ୍ପି 100 ଟଙ୍କା ବଢ଼ିଲା ସତ, ହେଲେ ସେ 100 ଟଙ୍କା ଚାଷୀଠୁ ଲୁଟି ନେଇଗଲେ ମିଲର ଏବଂ ବିଭାଗୀୟ କର୍ତ୍ତୃପକ୍ଷ। ଏହାଦ୍ୱାରା ଚାଷୀ କ୍ଷତି ସହୁଛି ତାହା ନୁହେଁ, ଏହା ପଛରେ କୋଟି କୋଟି ଟଙ୍କାର ମହାଦୁର୍ନୀତି ରହିଛି।
ସୁନ୍ଦରଗଡ଼ରେ ଧାନ କିଣାରେ ମହାଦୁର୍ନୀତି। ଧାନ କାଟିଲେ ବସ୍ତାକୁ ବି ଖାଇଗଲେ। ମଣ୍ଡିରେ ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଡାଳେ ଡାଳେ ଗଲେ, ପତ୍ରେ ପତ୍ରେ ଯାଉଛନ୍ତି ଅସାଧୁ ଅଧିକାରୀ, କର୍ମଚାରୀ ଏବଂ ମିଲର। ଚାଷୀଙ୍କୁ ଲୁଟିବାକୁ ଆପଣାଉଛନ୍ତି ନୂଆ ତରିକା। ଧାନ କାଟିବା ସହ ଖାଉଛନ୍ତି ବସ୍ତା ଟଙ୍କା। ଚାଷୀଙ୍କୁ ବସ୍ତା ଯୋଗାଇ ଦେବା ପାଇଁ ମଣ୍ଡି ବ୍ୟବସ୍ଥାରେ ରହିଛି। ମିଲର ନିଜ ବସ୍ତାରେ ଧାନ କିଣିବାକୁ କୁହାଯାଇଛି। ଏଥିପାଇଁ ମିଲରକୁ ସରକାରଙ୍କ ପକ୍ଷରୁ 14 ଟଙ୍କା 49 ପଇସା ଦିଆଯାଉଛି। ହେଲେ ସୁନ୍ଦରଗଡ଼ରେ ଚାଷୀଙ୍କୁ ବସ୍ତା ମିଳୁନଥିବାରୁ ସେମାନେ ବାହାରୁ ବସ୍ତା କିଣୁଛନ୍ତି। ଆଉ ବସ୍ତା ବାବଦକୁ ଆସୁଥିବା ଟଙ୍କାରେ ମିଲରଙ୍କ ପକେଟ ଗରମ ହେଉଛି।
ବାସ୍ତବ କ୍ଷେତ୍ରରେ କେତେକାଂଶରେ ମାନେ ଚାଷୀ ଆଉ ମିଲର ଭିତରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ସେମାନେ କରୁଛନ୍ତି, କିନ୍ତୁ ନିୟମ, ସରକାରୀ ନିୟମ ପ୍ରକାରେ ସେମାନେ ମିଲର ଚାଷୀଙ୍କର ବସ୍ତାକୁ ଫେରାଇବା ଉଚିତ।
କଟନୀ ଛଟନୀ, ଟୋକନ ସ୍କାମ୍, ଆଉ ଏବେ ବସ୍ତା ଦୁର୍ନୀତି। ପ୍ରତି କ୍ୱିଣ୍ଟାଲରେ ଚାଷୀ କ୍ଷତି ସହୁଛି 100 ଟଙ୍କା, ହେଲେ ମିଲରର ପକେଟକୁ ଯାଉଛି କୋଟି କୋଟି ଟଙ୍କା।
ଜିଲ୍ଲା ଯୋଗାଣ ଅଧିକାରୀଙ୍କ କଥାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଗ୍ରାଉଣ୍ଡ ଜିରୋ ସ୍ଥିତି। ଚାଷୀ ଖୋଲା ବଜାରରୁ 35 ଟଙ୍କା ଦେଇ ବସ୍ତା କିଣି ଧାନ ବିକ୍ରି ପାଇଁ ଆଣୁଛି ଏବଂ ମିଲ୍ ସେହି ବସ୍ତାରେ ହିଁ ଧାନ କିଣି ନେଇଯାଇଥିବା ଅଭିଯୋଗ ହୋଇଛି। ଏଥିସହ କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ 3 କିଲୋ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ।
1 କୁଇଣ୍ଟାଲ ଧାନରେ ମିନିମମ୍ 95ରୁ 96 ଟଙ୍କା ଗୋଟେ ଗୋଟେ ଇଏରେ ମାନେ ଅଛି, ଲସ୍ ହେଉଛି। ଇଆଡ଼େ ବି ପଇସା ଠିକ୍ ଅଛି, ମିଲୁଛେ, କିନ୍ତୁ ଇ ଯେନ୍ ବସ୍ତାର ସମସ୍ୟା ହେଇଛେ, ବହୁତ ସମସ୍ୟା ହେଇଛେ। ବସ୍ତାଟା ନାଇଁ ମିଲବାର୍। ଯଦି ବସ୍ତାରଟା ତାହେଲେ ବି କିଛି ଅସୁବିଧା ନାଇଁ। ଯେହେତୁ ଗତ ବର୍ଷ ବି ଆମେ ଦେଖିଛୁଁ, ବହୁତ ମାନେ କଷ୍ଟ ହେଲା ଚାଷୀମାନଙ୍କୁ, ଧାନ ବି ରହିଗଲା।
ଇନେ ଆମେ ବସ୍ତା ନିଜେ କିଣିକିରି ଆଣୁଛୁଁ, ଆଉ ସେ ବସ୍ତା ସଙ୍ଗେ ସେଟା ନାପିକିରି ସେମାନେ ନେଉଛନ୍, ଆଉ କ୍ୱିଣ୍ଟାଲ ପିଛା 3 କେଜି କାଟୁଛନ୍। ଆଉ ସେ ଯେନ୍ ବସ୍ତା ଥି ଯଦି ଗଡ଼ବଡ଼ ବାହାରିଗଲା ଟିକେ, ଯଦି ବାଇଚାନ୍ସ ପୋଲ ପୁଆଲ ବାହାରିଗଲେ, ସେଠି କେଜି, 1.5 କେଜି, 2 କେଜି ଏନ୍ତା ବି କଟା ହେଉଛି।
ଚଳିତ ଖରିଫ ଋତୁ ଧାନ କିଣା ପାଇଁ ସରକାର ସୁନ୍ଦରଗଡ଼ ଜିଲ୍ଲା ପାଇଁ ପ୍ରାୟ 25 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ଲକ୍ଷ୍ୟ ରହିଛି। ଫୁଡ୍ ଓଡ଼ିଶା ପୋର୍ଟାଲର ତଥ୍ୟ ଅନୁସାରେ ଏଯାଏଁ 27,511 ଜଣ ଚାଷୀଙ୍କଠାରୁ 13,10,723 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ସେହି ଅନୁସାରେ କେବଳ ଯଦି ବସ୍ତାକୁ ହିସାବକୁ ନିଆଯାଏ, ତେବେ ପ୍ରାୟ 9 କୋଟି 17 ଲକ୍ଷ 50 ହଜାରରୁ ଅଧିକ ଟଙ୍କା ସିଧାସଳଖ ମିଲରଙ୍କ ପକେଟକୁ ଯାଇଛି। ତେବେ ଏନେଇ ଜିଲ୍ଲାପାଳ କହିଛନ୍ତି, ବସ୍ତା ବାବଦରେ ଜିଲ୍ଲାସ୍ତରୀୟ ଧାନ କିଣା କମିଟି ବୈଠକରେ ଆଲୋଚନା ହୋଇଛି। ଚଳିତ ବର୍ଷ ମିଲରଙ୍କ ସଂଖ୍ୟା ଅଧିକ ଥିବାରୁ ପ୍ରଶାସନ ମିଲରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରୁନାହିଁ।
ମିଲର୍ସ ବି ବହୁତ ଅଧିକା ହେଇଯାଇଛନ୍ତି ଏଥରେ। ସୋ ଆମକୁ ସବୁ ମିଲର ସାଙ୍ଗରେ ବି କୋଅର୍ଡିନେସନରେ ଏନସ୍ୟୁର କରିବାର ଅଛି, ଯେକୌଣସି ମିଲର ସେ ଅନନେସେସରଲି ଗୋଟେ ଚାଷୀଙ୍କୁ ଅସୁବିଧା କରିବେ ନାହିଁ। ସୋ ଆମେ ଏଇ ପଏଣ୍ଟକୁ ଆମେ ରେକ୍ଟିଫାଇ କରିବୁ।
ବସ୍ତା ଭଳିଆ ଏକ ଛୋଟ ଜିନିଷରେ ଏତେ ମାତ୍ରାରେ ଦୁର୍ନୀତି ହୋଇପାରେ, ତାହା ଏହି ଘଟଣାରୁ ସାମ୍ନାକୁ ଆସିଛି। ଯଦି ସରକାର ସାରା ରାଜ୍ୟରେ ଏହି ଘଟଣାର ତଦନ୍ତ କରାନ୍ତି, ତାହେଲେ ଏକ ମହାଦୁର୍ନୀତି ସାମ୍ନାକୁ ଆସିପାରିବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।
ବଲାଙ୍ଗୀରରେ ୱାଗନ ଫ୍ୟାକ୍ଟ୍ରି ନିର୍ମାଣକୁ ନେଇ ମୁହାଁମୁହିଁ ଅଶ୍ୱିନୀ ବୈଷ୍ଣବ ଓ ନରସିଂହ ମିଶ୍ର। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, କଳାହାଣ୍ଡି ୱାଗନ କାରଖାନା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ କରି ହସ୍ତାନ୍ତର କରିବା ପରେ ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନିଆଯିବ। ଏହାର ଉତ୍ତର ରଖି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯଦି ପ୍ରକୃତରେ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ କଣ୍ଟାବାଞ୍ଜିରେ ଦିଆଯାଇଥିବା 70 ଏକର ଜମିକୁ କାହିଁକି ଅଣଦେଖା କରାଯାଉଛି?
କଳାହାଣ୍ଡିରେ ଯାହା ୱାଗନ ଫ୍ୟାକ୍ଟ୍ରି କଥାଟା, ସେଥିରେ ଲ୍ୟାଣ୍ଡ ପ୍ରାୟ ପାଖାପାଖି 50% ଆକ୍ୱାୟାର ହେଇସାରିଛି। ଷ୍ଟେଟ୍ ଯେତେବେଳେ ଲ୍ୟାଣ୍ଡ କମ୍ପ୍ଲିଟ୍ ଆକ୍ୱାୟାର କରିକି ଦେବ, ସେତେବେଳେ ଆମେ ସେଥିରେ ଆଗେ DPR ହେରିକା ସବୁ ତିଆରି କରାଇବୁ।
ଏମିତି କହି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନବୀନ ସରକାରଙ୍କ କୋର୍ଟରେ ବଲ୍ ଫିଙ୍ଗିଥିଲେ। ସେ କହିଛନ୍ତି, କଳାହାଣ୍ଡି ୱାଗନ କାରଖାନା ପାଇଁ 50% ଜମି ଅଧିଗ୍ରହଣ ହୋଇସାରିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଜମି ଅଧିଗ୍ରହଣ କରି ହସ୍ତାନ୍ତର କରିବା ପରେ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇ ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନିଆଯିବ। ରେଳମନ୍ତ୍ରୀଙ୍କୁ କଂଗ୍ରେସର ପ୍ରଶ୍ନ, କାହିଁକି କଣ୍ଟାବାଞ୍ଜିରେ କରାଯାଉନି ପ୍ରକଳ୍ପ? କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଯଦି ପ୍ରକୃତରେ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ କଣ୍ଟାବାଞ୍ଜିରେ ଦିଆଯାଇଥିବା 70 ଏକର ଜମିକୁ କାହିଁକି ଅଣଦେଖା କରାଯାଉଛି? ବିଧାନସଭାର ରେଳ କମିଟି ଦ୍ୱାରା ଏହି ଜମିକୁ ସୁପାରିଶ କରିଥିବା କହିଛନ୍ତି ନରସିଂହ।
ଯୋଉଠି ଜମି ଅଛି ରେଲୱେର 700 ଏକର, ସେଇଠି ଦାବି ହେଉଛି ୱାଗନ କାରଖାନା କରାଯାଉ, ତାର ତ ନାଁ ଧରୁନାହାନ୍ତି ସେ। ବିଧାନସଭାର ରେଲୱେ କମିଟି ମୁଁ ସଦସ୍ୟ, ଆମେ ଯାଇକରି କେନ୍ଦ୍ର ସରକାରଠି ଦାବି କରିଛୁ କଣ୍ଟାବାଞ୍ଜିରେ ରେଲୱେ ୱାଗନ କାରଖାନା କରାଯାଉ, ଲୋକ ଚାକିରି ପାଇବେ। ଯୋଉଠି ଜାଗା ନାହିଁ ସେ କହୁଛନ୍ତି ମୁଁ ଏଠି କରିବି, ଜାଗା ଦିଅ।
ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜନପ୍ରତିନିଧିକୁ ଅଫିସର ମାନୁନାହାନ୍ତି, ସେମାନଙ୍କୁ ଯେପରି ସମ୍ମାନ ଦିଆଯିବା କଥା ଦିଆଯାଉନାହିଁ। ପୁଣି ଥରେ ଉଠିଛି ବର୍ଷ ବର୍ଷ ଧରି ହୋଇଆସୁଥିବା ଏହି ଅଭିଯୋଗ। ବିଧାନସଭା ଏଥିକ୍ସ କମିଟି 6ଟି ଜିଲ୍ଲା ଗସ୍ତ କରିବା ପରେ ଅଫିସରଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାପରେ ନୂଆ ନିଯୁକ୍ତି ପାଇଥିବା ଅଫିସରକୁ ଏନେଇ ତାଲିମ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ତାଲିମ କାର୍ଯ୍ୟକ୍ରମରେ ବୁକ୍ ସର୍କୁଲାର 47 ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନପ୍ରତିନିଧିଙ୍କ ସହ କିପରି ବ୍ୟବହାର କରାଯିବ, ବୁକ୍ ସର୍କୁଲାର 47ରେ ବିସ୍ତୃତ ବିବରଣୀ ରହିଛି।
ଜନପ୍ରତିନିଧିଙ୍କୁ ମାନୁନାହାନ୍ତି ଅଫିସର, ବିଧାନସଭା ଏଥିକ୍ସ କମିଟିର ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଓ ବୌଦ୍ଧ ଜିଲ୍ଲା ଗସ୍ତ କରିବା ପରେ ଅଫିସରଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାନସଭା ଏଥିକ୍ସ କମିଟି। ଅଭିଯୋଗ ପରେ ଏହା ହେଉଛି ସରକାରଙ୍କ ପ୍ରମୁଖ ସଚିବ ଜି ମାଥିଭାତନଙ୍କ ଚିଠି। ସମସ୍ତ ସଚିବ, ବିଭାଗୀୟ ମୁଖ୍ୟ, ପୁଲିସ ଡିଜି ଓ ଆଇଜି, ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି ଲେଖାଯାଇଛି। ନୂଆ ନିଯୁକ୍ତି ପାଇଥିବା ଓଏଏସ୍, ଓଆର୍ଏସ୍, ଓଟିଏଏସ୍ ଓ ଅନ୍ୟ ଅଧିକାରୀମାନେ କିପରି ଜନପ୍ରତିନିଧିଙ୍କୁ ବ୍ୟବହାର କରିବେ, ଟ୍ରେନିଂ କାର୍ଯ୍ୟକ୍ରମରେ ଏହାକୁ ସାମିଲ କରିବାକୁ କୁହାଯାଇଛି। ବୁକ୍ ସର୍କୁଲାର ନମ୍ବର 47କୁ ଟ୍ରେନିଂ ଏଜେଣ୍ଡାରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାଂସଦ, ବିଧାୟକ ଓ ମନ୍ତ୍ରୀଙ୍କ ସହ କିପରି ସରକାରୀ ଅଧିକାରୀ ବ୍ୟବହାର କରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ରହିଛି ବୁକ୍ ସର୍କୁଲାର 47ରେ। ନଜର ପକାନ୍ତୁ କ'ଣ ରହିଛି ଏଥିରେ। ସାଂସଦ ଓ ବିଧାୟକଙ୍କୁ ଭଦ୍ର ବ୍ୟବହାର ଦେଖାଇବେ ଅଫିସର। ଜନପ୍ରତିନିଧିଙ୍କ ସହ କାର୍ଯ୍ୟ କରୁଥିବା ବେଳେ ବିଳମ୍ବ ନୀତି ଆପଣାଇବେ ନାହିଁ। ଅଫିସକୁ ସାଂସଦ କିମ୍ବା ବିଧାୟକ ଆସିଲେ ଅଫିସର ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିବେ। ଜନପ୍ରତିନିଧି ଫୋନ୍ କଲେ ତୁରନ୍ତ ଫୋନ୍ ଉଠାଇବେ, ଅନୁପସ୍ଥିତ ଥିଲେ କଲ୍ ବ୍ୟାକ୍ କରିବେ। ସଦସ୍ୟମାନଙ୍କ ଚିଠି ତୁରନ୍ତ ଗ୍ରହଣ କରିବେ, ଏହାର ଉତ୍ତର ପଠାଇବେ। ମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ସଚିବ ପାହ୍ୟା ଅଫିସର ରଖିବେ। ଯଦି ଅନ୍ୟ ବିଭାଗର ତଥ୍ୟ ରହିଥିବ, ତେବେ 15 ଦିନ ମଧ୍ୟରେ ଅନ୍ତରୀଣ ରିପୋର୍ଟ ଦେବା ସହ ଚୂଡ଼ାନ୍ତ ରିପୋର୍ଟର ତାରିଖ ଉଲ୍ଲେଖ କରିବେ। ଯଦି ଜନପ୍ରତିନିଧିଙ୍କ ଅନୁରୋଧ ବା ପରାମର୍ଶ ଗ୍ରହଣ କରିବା ସମ୍ଭବ ହେବନି, ତେବେ ବିନମ୍ର ଭାବେ ଏହାର କାରଣ ଦର୍ଶାଇବେ। ମନ୍ତ୍ରୀ, ସାଂସଦ, ବିଧାୟକ ଉପସ୍ଥିତ ଥିଲେ ଉତ୍ସବରେ ପୌରୋହିତ୍ୟ କରିପାରିବେନି ସରକାରୀ ଅଧିକାରୀ। ବୁକ୍ ସର୍କୁଲାର 47 ଉଲ୍ଲଂଘନ କରିଥିବା ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅବଜରଭେସନ ହେଉଛି କେତେ ଜାଗାରେ ଅଜ୍ଞତାରୁ କରାଯାଉଛି, ଏଇ ବୁକ୍ ସର୍କୁଲାର ଅନୁପାଳନ ହେଉନାହିଁ। କେତେ ଜାଗାରେ ମଧ୍ୟ ଜାଣିଲା ପରେ ବି କରୁଛନ୍ତି। ତେଣୁ ଆମର ମତ ହେଉଛି, ଯେଉଁଠି ଅଜ୍ଞତା ଅଛି ତାକୁ ଆମେ ସଂଶୋଧନ କରିପାରିବା, ଯେଉଁଠି ଅବଜ୍ଞା ଜାଣିଛନ୍ତି ଯେଉଁମାନେ କରୁଛନ୍ତି ତାକୁ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯାହା ସରକାରୀ ନିୟମ ଅଛି ସେ ଅନୁସାରେ ହେବା ଉଚିତ।
ଗଣତନ୍ତ୍ରର ସୁରକ୍ଷା ପାଇଁ ଏଇ ଯେଉଁ ବୁକ୍ ସର୍କୁଲାର 47କୁ ଇମ୍ପ୍ଲିମେଣ୍ଟ ହେବାରେ ଯେଉଁ ଟିକେ ନେଗ୍ଲିଜେନ୍ସ ଦେଖା ହେଉଥିଲା, ଏ ଏଥିକ୍ସ କମିଟି ଆସିଲା ପରେ ତାହା ମାନେ ତତ୍ପର ହେଇଛି ଏବଂ ଆପ୍ରୋପ୍ରିଏଟ୍ ହେଇଛି।
ବର୍ଷ ବର୍ଷ ଧରି ଅଫିସରମାନେ ଜନପ୍ରତିନିଧିଙ୍କ କଥା ଶୁଣୁନଥିବା ଏବଂ ଉଚିତ ସମ୍ମାନ ଦେଉନଥିବା ଅଭିଯୋଗ ହୋଇଆସୁଛି। ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ ଏପରି ଅଭିଯୋଗ ଆଣୁଛନ୍ତି। ପରିବର୍ତ୍ତିତ ସ୍ଥିତିରେ କିଭଳି ଏହାର ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଧର୍ମଶାଳାରୁ ବିମଳ ପତି, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଚକ ହେଉଛି କେନ୍ଦୁଝର ରାଜନୀତି। ରାଜନୈତିକ ମଇଦାନର ଦୁଇ ପାରମ୍ପରିକ ଶତ୍ରୁ ସନାତନ ମହାକୁଡ଼ ଓ କୁଶ ଆପଟ ଏବେ ମିଳିତ ଭାବେ ନିୟନ୍ତ୍ରଣ କରୁଛନ୍ତି କେନ୍ଦୁଝର ଖଣି ଅଞ୍ଚଳର ପଞ୍ଚାୟତ ନିର୍ବାଚନ ମଇଦାନ। ଆଉ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ଚେକ୍ ଦେବାକୁ ଏମିତି ରଣନୀତି ତିଆରି କରାଯାଉଛି ବୋଲି ଚର୍ଚ୍ଚା ହେଉଛି।
ରତ୍ନଗର୍ଭା ମାଟିରେ ରୋଚକ ରାଜନୀତି। କେନ୍ଦୁଝର ଖଣି ଅଞ୍ଚଳ କାହା କବ୍ଜାରେ? ଖଣି ଅଞ୍ଚଳରେ ପତିଆରା ଜାହିର ପାଇଁ ହାତ ମିଳାଇଲେ ଦୁଇ ବିରୋଧୀ। କେନ୍ଦୁଝର ରାଜନୀତିର ଦୁଇ ପାରମ୍ପରିକ ଶତ୍ରୁ ସନାତନ ମହାକୁଡ଼ ଓ କୁଶ ଆପଟ ଏବେ ମିଳିତ ଭାବେ ନିୟନ୍ତ୍ରଣ କରୁଛନ୍ତି ଜିଲ୍ଲାର ପଞ୍ଚାୟତ ନିର୍ବାଚନ ମଇଦାନ। ଆଉ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ଚେକ୍ ଦେବାକୁ ଏମିତି ରଣନୀତି ତିଆରି କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଏକଦା ସନାଙ୍କ ଆଶୀର୍ବାଦରୁ ବିଜେଡି ଟିକେଟ୍ ପାଇ ବିଧାୟିକା ହୋଇଥିବା ମୀନାକ୍ଷୀ ପରେ ନିଜେ ସଂଗଠନ କରି ସମଗ୍ର ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଥିଲେ, ଯାହାକୁ ହଜମ କରିପାରିନାହାନ୍ତି ଖଣି ବାଦଶାହ କୁହାଯାଉଥିବା ଏହି ଦୁଇ ନେତା। ସେପଟେ ମୀନାକ୍ଷୀ ମଧ୍ୟ ଚମ୍ପୁଆ କୁରୁକ୍ଷେତ୍ରକୁ ନିଜ କବ୍ଜାରେ ରଖିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି।
ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ ଅଛି, ସେ ଏନ୍ ମାସ୍ ବିଜେପିକି ଯିବା କଥା। ଏମାନଙ୍କର ଯେଉଁ ବିଭ୍ରାନ୍ତିମୂଳକ ପ୍ରଚାର ଫଳରେ ବିଜେଡ଼ିର ଯେଉଁ ଭୋଟ ବ୍ୟାଙ୍କ, ଯେଉଁମାନେ ଏକଦମ ଗ୍ୟାରେଣ୍ଟେଡ଼ ଭୋଟର ଅଛନ୍ତି, ତାଙ୍କ ହାତ ଅଟୋମେଟିକ୍ ଶଙ୍ଖକୁ ଯିବ। ସେ ହାତ ବିଭ୍ରାନ୍ତି ହେଇକି ଭୋଟର ବାଣ୍ଟି ହେବାର ସମ୍ଭାବନା ବହୁତ ଦେଖାଦେଇଛି।
ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଖଣି ଖାଦାନ ଭରା ଅଞ୍ଚଳରେ କିଏ ନିଜର ପତିଆରା ବୃଦ୍ଧି କରିପାରିବ, ଆକୁ ନେଇକି ଜୋର ଚାଲିଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଅଙ୍କ କଷାକଷି ହେଉଛି, ଏଇ ଅଙ୍କ କଷାକଷିରେ ବିଜେଡ଼ି ଦଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମୋ କଥାକୁ ମନେ ରଖନ୍ତୁ, ବିଜେଡ଼ି ଦଳ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସୁଛି।
ଆଦର୍ଶ ନବୀନ, କିନ୍ତୁ ଆନୁଗତ୍ୟ ଭିନ୍ନ। ଦଳ ଏକ, ଦୃଷ୍ଟିଭଙ୍ଗୀ ଅଲଗା। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ଥିବା କାରଣରୁ ଜିଲ୍ଲା ପରିଷଦ ଆସନ ପାଇଁ ଦଳୀୟ ପ୍ରାର୍ଥୀ ଚୟନରେ ଏହି ବିବାଦ ସାମ୍ନାକୁ ଆସିନାହିଁ। କିନ୍ତୁ ତୃଣମୂଳ ସ୍ତରରେ ଏକାଧିକ ପ୍ରାର୍ଥୀ ବିଜେଡି ସମର୍ଥିତ ବୋଲି ଦାବି କରିବା ଏବେ ଭୋଟରକୁ ଦ୍ୱନ୍ଦ୍ୱରେ ପକାଇଛି। ଏହି ପ୍ରାର୍ଥୀମାନେ ନବୀନ ଓ ବିଜେଡିର ଗୁଣଗାନ କରୁଛନ୍ତି, କିନ୍ତୁ ପ୍ରଚାର ବେଳେ ସନାକୁଶ ଓ ମୀନାକ୍ଷୀ ଗୋଷ୍ଠୀ ଭିତରେ ଲଢ଼େଇର ସ୍ପଷ୍ଟ ସୂଚନା ମିଳୁଛି।
ଆମର ଯେଉଁ ସରକାରର ଯେତେ ସବୁ ଯୋଜନାମାନ ଅଛି, ତାଙ୍କମାନଙ୍କ ପାଖକୁ କେମିତି ପହଞ୍ଚିବ ତା ନେଇକି ଲୋକମାନଙ୍କୁ ବୁଝା ହେଉଛି। ଆଉ ମାଇନ୍ସ ବେଲ୍ଟରେ ଯେତେ ସବୁ ଆମର ବେକାରୀ ସବୁ ଅଛନ୍ତି, ତାଙ୍କୁ କେମିତି ନିଯୁକ୍ତି ମିଳିବ ସେ ବିଷୟରେ ତାଙ୍କୁ ଅବଗତ କରାହେଉଛି। ଏଇ ଅଞ୍ଚଳରେ ଆମେ ସିଧାସଳଖ ଆମର ଯେଉଁ MLA ଅଛନ୍ତି ମୀନାକ୍ଷୀ ମହାନ୍ତ, ତାଙ୍କ ଥ୍ରୋରୁ ଲଢ଼ୁଛୁ।
ଯେପରି ସନା ମହାକୁଡ଼, ଶ୍ରୀଯୁକ୍ତ ସନାତନ ମହାକୁଡ଼ ଏବଂ ଶ୍ରୀଯୁକ୍ତ କୁଶ ଆପଟ ଚିରଦିନ ଧରି ଆମ ଏଇ ଅଞ୍ଚଳର ସେବା, ଲୋକମାନଙ୍କର ସେବା କରି ଆସୁଛନ୍ତି। ମୁଁ ଆଗାମୀ ଦିନରେ ସେଇ ପ୍ରକାର ଲୋକମାନଙ୍କର ସେବା କରି ଚାଲିବି।
ଆପଣଙ୍କ ନେତୃତ୍ୱରେ ତାଙ୍କର ଯେଉଁ ଆଦର୍ଶ ଆଦର୍ଶକୁ ନେଇକି ମୁଁ ତାଙ୍କର ଅନୁପ୍ରାଣିତ ହୋଇକି ଲୋକଙ୍କର ସେବା କରିବା ପାଇଁ ମୁଁ ଏଇ ରାଜନୀତିକୁ ଆସିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଯାହାର ପତିଆରା ଯେତେ ଅଧିକା ହେବ, ଖଣି ଓ ଏହା ସହ ଜଡ଼ିତ ବ୍ୟବସାୟ ଉପରେ ତାର ନିୟନ୍ତ୍ରଣ ମଧ୍ୟ ସେତେ ବେଶୀ ହେବ। ତେଣୁ ଧନୀ ଜିଲ୍ଲାର ଗରିବ ଭୋଟର କାହା ମୁଣ୍ଡ ଉପରେ ସୁନା କଳସୀ ଢାଳୁଛନ୍ତି ଏବଂ ଏହି ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ ବିରୋଧୀଙ୍କୁ କେତେ ସୁହାଉଛି ତା ଉପରେ ନଜର। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ବିକ୍ରି ହେଉଛି। ଜାମତାରା ଗ୍ୟାଙ୍ଗର 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମୁମ୍ବାଇର କିଛି ସାଇବର ଦଲାଲ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ ନମ୍ବର ସଂଗ୍ରହ କରୁଛନ୍ତି ଓ ଜାମତାରା ଗ୍ୟାଙ୍ଗର ଲୁଟେରାଙ୍କ ଭଳି ଠକଙ୍କୁ ଏହି ତଥ୍ୟ ବିକ୍ରି କରୁଛନ୍ତି।
ଜାମତାରା ଗ୍ୟାଙ୍ଗର ସଦସ୍ୟମାନେ ସାଇବର ଲୁଟ୍ ପାଇଁ କେମିତି ପାଆନ୍ତି ଆପଣଙ୍କ ମୋବାଇଲ ନମ୍ବର ଆଉ କେମିତି ପାଆନ୍ତି ଆପଣଙ୍କ ତଥ୍ୟ, ଏ ସମ୍ପର୍କରେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ଏବେ ଜାମତାରାର 3 ଜଣ ଠକଙ୍କୁ 4 ଦିନିଆ ରିମାଣ୍ଡ ନେବା ପରେ ଏହିସବୁ ନୂଆ ନୂଆ ତଥ୍ୟ ହାସଲ କରିଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ବିକ୍ରି ହେଉଛି। ମୁମ୍ବାଇରେ ବସିଥିବା କିଛି ସାଇବର ଦଲାଲ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ ନମ୍ବର ସଂଗ୍ରହ କରୁଛନ୍ତି ଓ ଜାମତାରା ଗ୍ୟାଙ୍ଗର ଲୁଟେରାଙ୍କ ଭଳି ଠକଙ୍କୁ ଏହି ତଥ୍ୟ ବିକ୍ରି କରୁଛନ୍ତି। ଜାମତାରା ଗ୍ୟାଙ୍ଗର ସଦସ୍ୟଙ୍କୁ ପଚରାଉଚରା କରିବା ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏଭଳି ତଥ୍ୟ ହାସଲ କରିଛି।
ସେମାନଙ୍କର ଯେଉଁ ବ୍ୟାଙ୍କିଂ ଡାଟା ସେମାନେ ଯେଉଁ ଲୋକଙ୍କଠୁ କିଣୁଥିଲେ, ସେ ତାଙ୍କର ଡିଟେଲ୍ ଆମେ ହସ୍ତଗତ ହେଇଛି, ସେ ମୁମ୍ବାଇର, ଏବଂ ତାଙ୍କୁ ଧରିବା ପାଇଁ ଖୁବ୍ ଶୀଘ୍ର ଆମେ ଷ୍ଟେପ୍ସ ନେବୁ।
ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ପାଇବା ପରେ ଲୋକଙ୍କୁ ଫସାଇବା ଏମାନଙ୍କ ପାଇଁ ଟିକିଏ ସହଜ ହୋଇଯାଏ। ଫୋନ୍ରେ ଯେତେବେଳେ ଏହି ଲୁଟେରାମାନେ ଆପଣଙ୍କୁ ଫୋନ୍ କରି ଆପଣଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ କୁହନ୍ତି, ସେତେବେଳେ ତାଙ୍କ ଉପରେ ଅନେକାଂଶରେ ବିଶ୍ୱାସ ବି ହୋଇଯାଏ, ଆଉ ଏହାର ଫାଇଦା ଉଠାନ୍ତି ଏହି ଚୋର ଡକାୟତମାନେ।
ତ ତାଙ୍କ ଗ୍ରୁପ୍ର ଯିଏ ମାଷ୍ଟର ମାଇଣ୍ଡ, ତାଙ୍କ ଉପରେ ମଧ୍ୟ ଅନେକ ଡାଟା ହାସଲ କରାଯାଇଛି। ସିଏ ଝାଡ଼ଖଣ୍ଡ ଅଞ୍ଚଳର। ତାଙ୍କ ଉପରେ ଆଉ ଟିକେ ଅଧିକ ତଥ୍ୟ ହେଲା ପରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜମତରା ଗ୍ୟାଙ୍ଗର ମୁଖ୍ୟ ମାଷ୍ଟରମାଇଣ୍ଡ ଏବେ ବି ଝାଡ଼ଖଣ୍ଡରେ ବସି ସାରା ଦେଶକୁ ଲୁଟ୍ କରିବାରେ ଲାଗିଛି। ଓଡ଼ିଶା କ୍ରାଇମବ୍ରାଞ୍ଚ ଗିରଫ କରିଥିବା ଜମତରା ସଦସ୍ୟଙ୍କଠାରୁ ଜଣାପଡ଼ିଛି, ସବୁ ଲୁଟ୍ର ଟଙ୍କା ସେହି ମାଷ୍ଟର ମାଇଣ୍ଡର ଆକାଉଣ୍ଟକୁ ଯାଏ ଏବଂ ପରେ ସେ ଟଙ୍କାକୁ ଅନ୍ୟମାନଙ୍କୁ ପଠାଇଥାଏ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।